ହ୍ୟାଲୋ ଗାଇଜ୍, ଦେଖନ୍ତୁ ସକାଳୁ ସକାଳୁ ସିମେଇ ଚାଲିଛି ଖାଇବା। ଦେହ ଟିକେ ବି ଭଲ ହେଇଛି। ଖାଅ ସିମେଇ।
ରୁଟି।
ରୁଟି ଖାଇବ?
ରୁଟି ଦେ, ଗୋଟେ ଖାଇଦେ।
ନିଅ।
ସେକିଛି ପରା।
ଥଣ୍ଡା ହେଇସାରିଲା ନା?
ଟାଇଫଏଡ ଅଙ୍କୁଲ ବି ଖାଇବ।
ଆଉ ପୁଣି କହୁଛ।
ଭିଟାମିନ୍ ସି ବି ଖାଇବ।
ଆଉ କି ଏତେଟା କୁହ, 10ଟା କି 15ଟା ମେଡ଼ିସିନ। ଯାଉଛି ବାସନ ଗୁରା ଧୋଇ ଧୁଆ ଦେଇ ପୁରା ଅପରିଷ୍କାର ହେଇଛି।
ବେଶୀ ଧୁଆ ଧୁଇ କର ନା, ଥାଉ, ଆମର କୁଣିଆ ଆଉନାହାନ୍ତି।
ଆରେ ଗୋଟେ ଗୋଟେ ଜିନିଷ କଲେ ସିନା, ତମେ ତ ଏକା ବେଳେ ଗଦାଟେ ବାହାର କରି ଦଉଛ ଯେ।
ହଉ, ବାହାର ଦେଲେ ବି ଆମେ ଯେତେବେଳେ କରୁଛୁ ପୁଣି ଧୋଇକି କରୁଛୁ।
ରୋଷେଇ ଘରଟା ଛିନଛତ୍ର କରିନା ପକଉଛ। କାଲି ମୋ ପାଟିଟା ପୁରା ପିତା ଲାଗୁଥିଲା। କାଲି ପାଟିଟା ମୋର ପୁରା ପିତା ଲାଗୁଥିଲା।
ଆପଣ ଯାଉଛନ୍ତି?
ଏ ମିଠାରା ଖାଇଲେ କିଛି ଜଣା ପଡୁନି।
ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 10:30। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଅଧା ଭଲ ଅଧା ଖରାପ। ତ ଆପଣମାନେ ଜାଣିଥିବେ ମୋର କ'ଣ ଖରାପ ଅଛି। ତ ଝିଅ ଏଠି ଶୋଇଛି। ଆକ୍ଚୁଆଲି ଉଠି ଶୋଇକି ଉଠିଥିଲା, ପୁଣି ଶୋଇଛି। ତାର ବି ଟିକେ ଦେହ ଭଲ ହେଇ ଆସିଲାଣି, ମାନେ ଆଗ ଅପେକ୍ଷା ପୁରା ବହୁତ ଜୋରରେ ମୁଣ୍ଡଟା ତାତୁଥିଲା ଆଉ ନାକରୁ ପାଣି ବି ବାହାରୁଥିଲା, ସେଇଟା ସବୁ ଭଲ ହେଇଯାଇଛି। କିନ୍ତୁ ଯାହାହେଲେ ବି ଟିକେ ଥଣ୍ଡାରେ ବୁଲୁଛି ବୋଲି ଟିକେ କ'ଣ ହେଲା, ଥଣ୍ଡାଟା ରହୁଛି। ଆଉ ମୋର ଆଜି ଇଞ୍ଜେକ୍ସନ୍ ବି ଅଛି, ଏଇଠି ନେବାର ଅଛି। ଆଉ ଗୋଟେ ଅଣ୍ଟାରେ ଲଗାତାର 3 ଦିନ ନେବାକୁ ପଡ଼ିବ। କାଲି 2ଟା ନେଇଥିଲି, ଆଜି ଇଏ ସ୍କୁଲ ଆସିଲା ପରେ ଯିବୁ। ଆଉ ଜ୍ୱର ହେବା, ମାନେ ଜ୍ୱର ହେଲା ପରେ ବି, ମାନେ ଜ୍ୱର ହେବା ମାନେ ହେଲେ ବି କାମ କରିବାକୁ ପଡ଼ୁଛି। କାରଣ ସୋନାଲି ସେ ଛୋଟ ଛୁଆ କ'ଣ କେତେ କରିବ? ଯାହାହେଲେ ବି ସେ ଝିଅକୁ ଖୁଆଉଛି, ତାର ଲଗାଲଗି ସବୁ ଦାୟିତ୍ୱ ବୁଝୁଛି, ପୁଣି ରୋଷେଇ କରିଦେଉଛି, ବାବୁ ବି କରୁଛନ୍ତି। ଦୁଇ ଜଣ ଯାକ ପୁରା ହାଲିଆ ହେଇଯାଉଛନ୍ତି, କରିପାରୁନାହାନ୍ତି। ମୋ ଏତିକି ସେ କରିପାରିବେନି କାମ। ଆଜି କହୁଥିଲେ କି ମୁଁ ସବୁବେଳେ 8:30ରେ ଖାଏ, ତମର ଦେହ ଖରାପ ବୋଲି ମୋର ଆଜି 9ଟା ହେଲାଣି ଖାଇନି। ତଥାପି ବାଧ୍ୟରେ ଯାଇକି ତାଙ୍କ ପାଇଁ ରୁଟି ସେକିଲି, ତାପରେ ସିମେଇ ବନେଇଲି। ତ ଇଏ ଖାଇକି ଗଲେ ସ୍କୁଲ। ତାଙ୍କର ବି ଦେହଟା ଭଲ ନାହିଁ, ଖାଲି ଖାସୁଛନ୍ତି, ସେମ୍ ପ୍ରୋବ୍ଲେମ୍, ପୁଣି କଫ ବାହାରି ଗଲାଣି। ମୋର ଟିକେ ଭଲ ହେଇଛି, କିନ୍ତୁ ମୁଣ୍ଡଟା ଖାଲି ବୁଲଉଛି। ତ ଗୋଟେ ମେଡ଼ିସିନ ଖାଇନି, ସେଇଟା ଖାଇନି। ୱାସିଂ ମେସିନ୍ ଉପରେ ଦେଖ। ଖାସଟା ଟିକେ ଟିକେ ହେଉଛି। ଏଇଟା ଆକ୍ଚୁଆଲି ଭିଟାମିନ୍ ସିଟା। ଦେହ ଯଦି ଟିକେ ଦୁର୍ବଳ ଲାଗିବ ସେଇଟା ଖାଇବ, ସେଥିପାଇଁ ଦିଆହେଇଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛି କ'ଣ କ'ଣ କରୁଛି କ'ଣ ନାହିଁ। ଭାବୁଛି ପାଟିଟା ପିତା ପିତା ଲାଗୁଛି, ତ ଭାବୁଛି କ'ଣ ଟିକେ ବନେଇବି, ନିଜେ ଖାଇବି।
ତ ଭାତ ବସେଇବି ଭାବୁଛି, ଅଳ୍ପ ଭାତ ଗୁଡ଼ାକ ଅଛି, ତ ଭାତ ବସେଇବି ଆଉ କ'ଣ ଟିକେ କରିଲେ ଖାଇବି। ଆଉ ଏବେ ରହୁଛି। ଦେଖନ୍ତୁ ଗାଇଜ୍, ଗରମ ଭାତକୁ କ'ଣ ଆଇଟମ୍। ଜରୁଆ ପାଟିକୁ ଟିକେ ଭଲ କରିବା ପାଇଁ ଆଜି ମୁଁ ଏଇଟା କଲି। ତ ଆଉ ଡାଲି ଫାଲି କିଛି ଖାଇବା ପାଇଁ ଇଚ୍ଛା ନାହିଁ, ଖାଲି ପିତା ଲାଗୁଛି। ମୋ ଝିଅ ଖାଲି କେଁ କେଁ ହେଉଛି, ଏଇଟା ଟିକେ ନେଇକି ଯାଉନି ସୋନାଲି ବି। କ୍ଷୀରଟା ସେ ପକେଇଲା ନା ସବୁ। ମୋତେ ଗୋଟେ ରାଗ ଲଙ୍କାଟା ଆଣିଦେଲୁ ଝିଅ। କ'ଣ ମାମା, ମୁଁ ଖାଇବି, ତୁ ଯା ବାହାରକୁ ଯା, ତୁ ଯା। ତଥାପି ପିତା ଲାଗୁଛି ପାଟିଟା, ଇଚ୍ଛା ଲାଗୁନି। ମୁଁ ଭାବୁଛି ଖାଇପାରିବିନି ଭାତ ଏତେ। କିଏ ପାଇଁ ଏତେ ଖୁସି? ଜରୁଆ ପାଗକୁ ଏଇଟା କଲି ଯେ ମୋତେ ଜମାରୁ ଆଉ ଭଲ ଲାଗୁନି ପାଟିଟାକୁ, ଖାଲି ପିତା ଲାଗୁଛି, ଏଇଟା ବି ପିତା ଲାଗୁଛି। ହା ହା ହା, ପାଖ ଟିକେ ଦେଖିଦିଅନ୍ତୁ, ବଢ଼ିଆ ଦେଖାଯାଉଛି, ଟେଷ୍ଟି ଟେଷ୍ଟି। ଗରମ ଭାତକୁ ଏଇଟା କେବେ ଖାଇଛନ୍ତି? ଯଦି ଖାଇନାହାନ୍ତି ତାହେଲେ ଥରେ ବନେଇକି ଖାଆନ୍ତୁ। ଏମିତି ଥଣ୍ଡା ହେଇଥିବ, ଦେହ ଖରାପ ହେଇଥିବ, ଖାଇବେ ଏମିତି ଗୋଳେଇ ଗୋଳେଇକି। ଆଉ ଲଙ୍କା ନଥିଲା। ସୋନାଲି କେତେ ଲଙ୍କା ଦେଇଛି। ତୁ ଚାଲ ଝିଅ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ତ ଝିଅ ଖାଇକି ରେଡ଼ି ହେଇନି, ଖାଲି ପ୍ୟାଣ୍ଟ ପିନ୍ଧିନା ଏକ କରିଦେଇଛି। ଆ ଏଠିକି ଆସେ, ପେଟଟା ଖାଲି ଜଳୁଛି। ତ ଝିଅ ଦେଖୁନାହାନ୍ତି କେମିତି ହେଇଛି। ତ ଭାବିଲେ ସେମିତି କରିକି ଖାଇଲେ ବୋଧେ ଟିକେ ଭଲ ଲାଗିବ। ତ ଖାଇଲି ଅଳ୍ପ, ତଥାପି ପାଟିଟା ଟିକେ ଭଲ ଲାଗିଲା। ପଡ଼ିଯିବୁ ମାମା। ଝିଅ ଖାଲି ଦୁଷ୍ଟ ହେଉଛି ଦେଖି। ହ୍ୟାଲୋ ଗାଇଜ୍, ହ୍ୟାଲୋ ଡାକୁଛୁ କି ହାଇ କରୁଛୁ? ହାଇ। ତ ଝିଅର ପୁରା ଦେହଟା ଥଣ୍ଡା ହେଇଛି। ରହ ଟିକେ, କ୍ୟାମେରା କେମିତି କରିଦେବୁ, କ୍ୟାମେରା। ପାପା ପା ଦେଇଦେ, ପା ପା ଦେଇଦେ। ହ୍ୟାଲୋ ଗାଇଜ୍, ହ୍ୟାଲୋ ହ୍ୟାଲୋ। ପଳା ଏଠୁ। ଦେଖନ୍ତୁ କୋଉଠିକି ଗଲା। ପଡ଼ିଯିବୁ ଦେଖେ ଝିଅ, ଚାଲି ଚାଲି ଯାଉଛି। ଏମା ଆଉ ଟିକେ ପଡ଼ିବୁ। ଆଇଲା ଭାରି, ମୋ ଛାତିଟା ପୁରା ଧଡ଼କିଗଲା, ଚମକି ପଡ଼ିଲା। ତ ଝିଅ ଖେଳୁଛି, ଶୋଇନି। ସେ ଦିଥର ଶୋଇକି ଉଠୁଛି, ଆଉ କୋଉଠି ଶୋଇବ? କଣ କହୁଛୁ? ପା ଗୋଟେ ଦେଇଦିଅ। ପା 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 ଦେଇ ଜାଣିଛି ମୋ ଝିଅ। ଯେତେଥର ପା କହିବି ଏଥର ଦବୁ। କାମୁଡ଼ିବୁନି, ଏମିତି ଦବୁ, କାମୁଡ଼ିବୁନି। କାନ ଫୁଲ ଛିଣ୍ଡେଇଲା, ଛିଣ୍ଡିଗଲେ ବାବା ଦେବେନି ମାମା। ପା କିଏ ଦବ? ପା କିଏ ଦବ? ଦବନି ପା। ଆଉ ପଳେଇଲା। ତ ଖାଇ ନେଇଛି, ଯାଉଛି ଏବେ ଗୋଟେ ନାମ କୋଲ୍ଡ ଖାଇନେବି, ତାପରେ ଟିକେ ରେଷ୍ଟ ନେବି। ବାବୁ ଆସିଲା ପରେ ଯିବୁ କ୍ଲିନିକ୍, ଯିବୁ ଇଞ୍ଜେକ୍ସନ୍ ଦେଇକି ଆଇବୁ। ମା କେଡ଼େ ଜୋରେ ଡେଉଁଛି, ପଡ଼ିଯିବୁ ଯଦି।
ମୋ ଫାଟିଯିବ ସିଧା। ତ ରହୁଛି, ବାବା। ଫାଇନାଲି ପହଞ୍ଚିଗଲୁ। ବାବୁ ଯାଇଛନ୍ତି ୱାନ୍।
କରିଦିଏ।
କଲେ ବି ହେତେ ନିଜ ଛୁଆର ନିଜେ ହଁ, ନିଜ ଛୁଆର ନିଜେ ଯେମିତି ପରିଷ୍କାର।
ଏଇ ହାତରେ? ଏଇଟା ତ ଫୁଲଟା କେମିତି ପୀଡ଼ା ହଉଛି। ଆଜି ବି ଅଣ୍ଟାରେ।
ହାତରେ ଗୋଟେ ଅଣ୍ଟାରେ ଗୋଟେ କମି ଯାଇଥିବ ତ ପିଡ଼ା ପୁଡ଼ି।
ପୀଡ଼ାର କମିଛି, ପୁଣି ବାହାରି ପଡୁଛି ଟିକେ ଥଣ୍ଡା ହେଇଗଲା ଆଉ।
ଏଟା ଯୋଉ ଏଇ ପାଗଟା ଦେଖୁଛୁ କେମିତି, ଏଇ ପାଗ ଯୋଗୁଁ କଥା ପଡ଼ିଛି। ପାଗ ଖରାଟିଆ ପାଗ ହେଲେ କିଛି ଇଞ୍ଜେକ୍ସନ ଔଷଧ ନାହିଁ। ଆମେ ପାଣି ନହେଲେ ବି ଚଳିବ। ତମେ ପାଣି ନହେଲେ ଚଳିପାରିବ? ଯେତେ ଯାହା ହେଲେ, ମାନେ ଯାହା ହେଇଗଲେ ବି ଯଦି କିଏ ଜାଣି ପଡ଼ି ରହିବେ, ଉଠି ପାରିବେନି ବିଲକୁଲ।